NK media. ଆଇନା ସ୍ୱର ଜନତାଙ୍କର।
ଆଗିଲାରେ ଯେଉଁ ବର୍ଷାଟା ହେଲା, ସେଟା ଫସଲ ପାଇଁ ଯଦିଓ ଉପଯୋଗୀ, ବର୍ଷା ନିହାତି ଆବଶ୍ୟକ କରୁଥିଲା, ତେବେ ଆଗିଲା ବର୍ଷା ଫଳରେ ଧାନ ଫସଲରେ ପ୍ରବଳ ବେଗରେ ମାଟିଆ ଗୁଣ୍ଡି ପୋକ ଆଟାକ୍ କଲେ। ଧାନ ଫସଲର ମୋ ଅଭିଜ୍ଞତାରୁ ମୁଁ କହୁଛି, ବର୍ଷା ଯଦି ନର୍ମାଲି ବର୍ଷା ହେଇକି ଖସିଯିବ, ତାହେଲେ ଚାଷୀ ବଞ୍ଚିଯିବେ। ଯଦି ବର୍ଷା ସଙ୍ଗେ ସଙ୍ଗେ କିଛି ପବନ ଆଘାତ କଲା, ତାହେଲେ ଚାଷୀ ମରିଯିବେ। ଆଉ ଧାନ କ୍ଷୀର ନେଇ ମଥା ନଉଛି, କ୍ଷୀର ଢୋକି ମଥା ନଉଛି, କେତେକ ଧାନ ଫୁଲ ମଧ୍ୟ ଉଡ଼ଉଛି। ବର୍ଷା ହେଇଗଲେ ଧାନ ଶୋଇପଡ଼ିବ, ଟଳି ପଡ଼ିବ। ଟଳି ପଡ଼ିଲେ ଯେଉଁ ଧାନଟା, ସେଇଟା ଅଗାଡ଼ି କଣ୍ଠା ବେଶୀ ହେବ। ଧାନ ଫସଲ ଏ ବର୍ଷ ଭଲ ଅବସ୍ଥାରେ ଅଛି, ଅନୁକୂଳ ଅବସ୍ଥାରେ ଥିଲା। ତେଣୁକରି ବର୍ଷା ସଙ୍ଗେ ସଙ୍ଗେ ଯଦି କିଛି ପବନାଘାତ ହୁଏ, ତାହେଲେ ଧାନ ଫସଲ ଶୋଇପଡ଼ିବ। ଶୋଇପଡ଼ିଲେ ଧାନ ଫସଲ ନଷ୍ଟ ହେବ। ଚାଷୀର ଅମଳଟା ବହୁତ କ୍ଷତିରେ ପହଞ୍ଚାଇବ। ଚାଷୀ ଯେତିକି ଆକଳନ କରିଛି, ମୁଁ ଗୁଣ୍ଠ ପିଛା ବସ୍ତାଏ କାଟିବି କି 25 ଗଉଣୀ କାଟିବି, ସେଥିରେ ବ୍ୟାଘାତ ସୃଷ୍ଟି ହେବ। ହୁଏତ 10 ଗଣି ହେଇପାରେ, 15 ଗଣି ହେଇପାରେ, ମୂଳ ପଛ ହେଇକି ନଷ୍ଟ ବି ହେଇପାରେ। ଆମର ଦକ୍ଷିଣ ପଟେ ରହିଲା ପୁରୀ ସମୁଦ୍ର, ବାମ ପଟେ ରହିଲା ଜଗତସିଂହପୁର, ଆପଣ ଯାହା କହୁଛନ୍ତି ପାରାଦ୍ୱୀପ ଜଗତସିଂହପୁର, ଏପଟରେ ବି ସମୁଦ୍ର, ମଝିରେ ଇଏ ଆମେ ଟାପୁ ଭଳିଆ ଅଛୁ। ବାତ୍ୟା ଯେଉଁ ହାରରେ ଆସୁଛି, ଯଦି ଖାଲି ଏମିତି ସାଧାରଣ ମେଘ ହେଲା, ଆମେ ରକ୍ଷା ପାଇଯିବୁ, ଚାଷୀ ତାର ଉପକୃତ ହେଇପାରିବ। ଯଦି ବର୍ଷା ସଙ୍ଗେ ସଙ୍ଗେ ବର୍ଷାର ବେଗ ଟିକେ ଅଧିକ ବଢ଼ିଯିବ କି ପବନ ଲଗେଇଦେବ, ତାହେଲେ ଫସଲର ପ୍ରବଳ କ୍ଷତି ହେବ।
NK media. NK Media. Like, share and subscribe.